ବହୁତ ଦିନଠୁ ବି ଧମକ ମିଳୁଥିଲା, ହେଲେ ଏମିତି ହେବ ଆମେ ଜାଣିନଥିଲୁ। କିଛି ହେବନି ତୋର, ତୋ ଦେହରେ କେହି ହାତ ଦେବେନି, ତୋର କିଛି ହେବନି, ତୁ ରହ, ଆରାମସେ ରହ। ସିଏ କିଛି ନୁହଁ, ମେନ୍ ଆସାମୀ ସିଏ ଖୁଲମ ଖୋଲା ବୁଲୁଛି, ତାକୁ ଧରାଯାଉ, ତୁରନ୍ତ ଫାଶୀ ଦଣ୍ଡ ଦିଆଯାଉ, ଆଉ କିଛି ନାହିଁ।
ସହଦେବଙ୍କ ହତ୍ୟା ଘଟଣାକୁ ପାଖାପାଖି 3 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ନାହିଁ କୋଉଠି କମିଶନରେଟ୍ ପୋଲିସ। କୋଉଠି ନା କୋଉଠି ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ଯିଏ ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ କାର୍ପଟଦାର ବା ଗଡ଼ଫାଦର ଯିଏ, ତାଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ ଏବଂ ଯେଉଁ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ଗିରଫ କରିଛି ସେମାନେ ନାମକୁ ମାତ୍ର। କାହିଁକି ନା କୋଉଠି ନା କୋଉଠି ଯେ ମ୍ୟାଡ଼ାମ କହୁଛନ୍ତି ଯେ ଯେଉଁମାନେ ୟା ପଛରେ ଯାହାର ହାତ ଅଛି ସେମାନଙ୍କୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ପୋଲିସ ପାଇନାହିଁ ବା ପୋଲିସ ସେମାନଙ୍କ ଟେର ପାଉନାହିଁ। ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ।
ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ ଯେଉଁ ଲୋକ ନାଁରେ ଆପଣ ଅଭିଯୋଗ ଆଣୁଥିଲେ ପୂର୍ବରୁ, ସେମାନଙ୍କୁ ପୋଲିସ ଧରି ନାହିଁ, ଅନ୍ୟମାନଙ୍କୁ ପୋଲିସ ଧରି ଦେଇଛି। ବର୍ତ୍ତମାନ ସେମାନଙ୍କ ପାଖରେ ପୋଲିସ କାହିଁକି ପହଞ୍ଚି ନାହିଁ?
ପୋଲିସ କହିଛନ୍ତି ତଦନ୍ତ ଚାଲିଛି, ଦୋଷୀ ଯିଏ ଧରାଯିବ। ହେଲେ ମୋର ଗୋଟେ ଦାବି, ତୁରନ୍ତ ଏମାନଙ୍କୁ ଧରାଯାଉ।
କୋଉ କୋଉମାନେ ମ୍ୟାଡ଼ାମ?
ରମା ନାୟକ, ତା ପୁଅ ହେଉଛି ନିଲୁ ନାୟକ, ସୁସେଇ ନାୟକ, ଏଇ 3 ଜଣ, ଆଉ ମୋର କେହି
ଆପଣଙ୍କ ଯୋଉ ସ୍ୱାମୀର ଜୀବନ ପ୍ରତି ଗୋଟେ ବିପଦ ଥିଲା, ଆପଣଙ୍କ ସ୍ୱାମୀର ଜୀବନ ପ୍ରତି ବିପଦ ଥିଲା, ଆପଣ ଚାହୁଁଥିଲେ, ଏ ଭିତରେ ପୂର୍ବରୁ ପୋଲିସକୁ ଜଣେଇଥିଲେ?
ଉଷା। ଜଣେଇଥିଲି, ସୁରକ୍ଷା ପୋଲିସ ପ୍ରୋଟେକ୍ସନ ବି ମାଗିଥିଲି।
କେବେ ଜଣେଇଥିଲେ?
ଜଣେ ବହୁତ ଦିନ ହେଇଗଲାଣି।
କିନ୍ତୁ ପୋଲିସ
ବହୁତ ଦିନଠୁ ବି ଧମକ ମିଳୁଥିଲା, ହେଲେ ଏମିତି ହେବ ଆମେ ଜାଣିନଥିଲୁ।
ପୋଲିସ କ'ଣ କହିଲା?
କିଛି ହେବନି ତୋର, ତୋ ଦେହରେ କେହି ହାତ ଦେବେନି, ତୋର କିଛି ହେବନି, ତୁ ରହ, ଆରାମସେ ରହ। ରହିଛି ଆଉ ଆରାମସେ ସହଦେବ।
ଯୋଉ 5 ଜଣ ଧରା ଅଛନ୍ତି, ସେମାନଙ୍କ ଭିତରେ
ସିଏ କିଛି ନୁହଁ, ମେନ୍ ଆସାମୀ ସିଏ ଖୁଲମ ଖୋଲା ବୁଲୁଛି, ତାକୁ ଧରାଯାଉ, ତୁରନ୍ତ ଫାଶୀ ଦଣ୍ଡ ଦିଆଯାଉ, ଆଉ କିଛି ନାହିଁ।
ଆକ୍ଚୁଆଲି ପ୍ରକୃତ ଅଭିଯୁକ୍ତ ପାଖରେ ପହଞ୍ଚୁ ନାହିଁ, ଏମାନଙ୍କୁ ଖସେଇବାକୁ ଯାଇକି ଅଭିଯୁକ୍ତ ଖସେଇବା ଯୋଗୁଁ ଏମାନଙ୍କୁ ଧରିଲା କି?
ସେଇଆ ହେଇଥାଇପାରେ, ଆଉ କିଛି ନାହିଁ।
ଆଚ୍ଛା, ପୋଲିସ କିଛି ଏପଟ ସେପଟ କରିଛି କି, କାରବାର କରିଛି କି ପୋଲିସ?
କରିଥିବେ ପୁଲିସ ମାନେ କିଛି ନେଇକି ତାଙ୍କଠୁ।
ନା କୌଣସି ରାଜନୀତି ଚାପ ପଡୁଛି?
ରାଜନୀତି କହିପାରିବିନି, ସେମିତି ହେଇଥାଇପାରେ।
ଯଦି ଆପଣଙ୍କୁ 3 ମାସ ବା 4 ମାସ ଆଗରୁ ସୁରକ୍ଷା ମାଗିଥିଲେ ପୋଲିସକୁ ଯେ ଆପଣଙ୍କ ସ୍ୱାମୀ ପ୍ରତି ଜୀବନ ବିପଦ ବା ଆପଣଙ୍କ ପରିବାର ପ୍ରତି ବିପଦ ଅଛି, ହୁଏତ ଆଜି ଏ ଜିନିଷ ଆଜି ଦିନ ବୋଧହୁଏ ପୋଲିସ ଆପଣ ଏଠି ଦୋଷୀ ସାବ୍ୟସ୍ତ କରୁଛନ୍ତି କି?
ହେଇପାରିନଥାନ୍ତା। ନିଶ୍ଚୟ କରିବି। ଦୋଷୀ ଯିଏ ତାଙ୍କୁ ଧରାଯାଉନି, 3 ଦିନ ହେଇଗଲାଣି ଆଜିକି, କ'ଣ ଧରି ପାରୁନାହାନ୍ତି?
ଆପଣ ଏଇଟା ଏଫଆଇଆର ଦେଇଥିଲେ ଏବେ ଆଉଥରେ?
ନାଇଁ, ଏଇଟା ତ ମୁଁ ଦେଇକି ଆସିଛି, ଆମର ମଞ୍ଚେଶ୍ୱର ଥାନାରେ ଦେଇଥିଲି।
ମଞ୍ଚ ତରଫରୁ କିଛି ଫୋନ ଫାନ ଆସିଲାଣି ଆପଣ?
ଏଫଆଇଆର। ନା, ମୋତେ କିଛି ଫୋନ୍ ଆସିନି।
ମୁଖ୍ୟ ଅଭିଯୁକ୍ତ ଯୋଉମାନେ, ସେମାନେ ପୂର୍ବରୁ ଏଠି କାରବାର କରୁଥିଲେ?
ହଁ।
ଆପଣଙ୍କ ସ୍ୱାମୀ ତାଙ୍କୁ ଅପୋଜ କରୁଥିଲେ?
ଅପୋଜ କରୁଥିଲେ, ବିରୋଧ କରିବାର ତ ଏସବୁ।
ଏ ବିଷୟ ନେଇକି କେବେ ମାନେ ଠେଲା ପିଲା ବା ଇଏ ହାତାହାତି ହେଇଛି କେବେ?
ନା, ସେମିତି କିଛି ହେଇନି।
କିନ୍ତୁ ସେମାନେ ଧମକ ଦଉଥିଲେ ଯେ ଆପଣଙ୍କ ସ୍ୱାମୀକୁ
ହୁଁ।
ନିହାତି ଭାବେ ଦେଖୁଥିଲେ ବର୍ତ୍ତମାନ ଆପଣ ସେଇ ଗୋଟିଏ ଜିନିଷ ଅଭିଯୋଗ, ବଡ଼ ସଙ୍ଗୀନ ଅଭିଯୋଗ, 4 ମାସ ପୂର୍ବରୁ ଯେ ସୁରକ୍ଷା ମାଗିଥିଲେ, ନିଜ ଜୀବନ ପ୍ରତି ବିପଦ ଅଛି, ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି, ପରିବାର ପ୍ରତି ବିପଦ ଅଛି, କିନ୍ତୁ କୋଉଠି ନା କୋଉଠି କମିଶନରେଟ୍ ପୋଲିସ ତରଫରୁ ତାଙ୍କୁ ସୁରକ୍ଷା ଦିଆଯାଇନଥିଲା ବା ତାଙ୍କ କଥାକୁ କର୍ଣ୍ଣପାତ କରାଯାଇନଥିଲା। ଏବଂ ବଡ଼ କଥା ହେଉଛି ବିଭିନ୍ନ ପୋଲିସ ଦପ୍ତରକୁ ଯାଇଥିଲେ, ଲୋକାଲ ଥାନାଠୁ ଆରମ୍ଭ କରି ଡିସିପିଙ୍କ ମଧ୍ୟ ଅଫିସ କାର୍ଯ୍ୟାଳୟକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ଅବକାରୀ ବିଭାଗକୁ ଜଣାଇଥିଲେ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ହୁଏତ ଯଦି ସେଇଦିନ ବା ସେଇ ମାସରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା ବା ଏତେ ବଡ଼ ଏଇ ଦୁଃଖର ଦିନ ଦେଖିବାକୁ ପଡ଼ିନଥାନ୍ତା। ବଡ଼ କଥା ହେଉଛି ଯେ ଯେତେବେଳେ ମୁଖ୍ୟ ଅଭିଯୁକ୍ତଙ୍କ କଥା ଉଠୁଛି, ସେ ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରାଯାଏ ନାହିଁ? ବୋଧହୁଏ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଖସେଇବାକୁ ଯାଇକି ଏ ଯେଉଁମାନେ ଅଛନ୍ତି 4-5 ଜଣ ଅଭିଯୁକ୍ତ, ସେମାନଙ୍କୁ ବୋଧେ ପୋଲିସ ଧରିଦେଇଛି ଏବଂ ସେମାନଙ୍କୁ ଧରିକି ପୋଲିସ ବାହା ବାହା ନାରା ଦେଉଛି। ଅନ୍ୟପଟେ ଦେଖିବା ମୁଖ୍ୟ ଅଭିଯୁକ୍ତ ବା କାର୍ପଟଦାର ବା ଗଡ଼ଫାଦର ଯିଏ, ତାଙ୍କୁ ଏତକ ସବୁ ଇସାରାରେ ସବୁ ହେଇଥିଲା, ସିଏ କେବେ ଧରା ପଡ଼ିବେ? ଏ ନେଇ ମଧ୍ୟ ସାଧାରଣ ବହୁତ ବଡ଼ ପ୍ରଶ୍ନ ଉଠିଛି ଏବଂ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯୁବକ, ମୃତ ଯୁବକଙ୍କ ପତ୍ନୀ ଯିଏ ଅଛନ୍ତି, ସେ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ସେମାନେ କେବେ ଧରା ପଡ଼ିବେ, ପୋଲିସ କି କେବେ ଧରିବ, ସେ ନେଇ ମଧ୍ୟ ସେମାନେ ସନ୍ଦେହ ଘେରରେ ଅଛନ୍ତି। ଭୁବନେଶ୍ୱର ଭିଡ଼ାନିଷ୍ଟ ଅଜିତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।